ସିମେଣ୍ଟ ବସ୍ତା ଉଠାଇବା ବେଳେ ପଡ଼ିଯିବାରୁ ମହିଳା ଶ୍ରମିକଙ୍କ ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ଦୁଇ ଓଳି ପେଟପୂରା ଖାଇବାକୁ ଦେବା ପାଇଁ ଜଣେ ଶ୍ରମିକ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥାଏ। ତେବେ ସେହି ଶ୍ରମିକର ଅବସ୍ଥା ଗୁରୁତର ହୋଇପଡ଼ିଲେ ସେଥିପ୍ରତି କାହାର ଦୃଷ୍ଟି ପଡ଼ିନଥାଏ। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର ଧର୍ମଗଡ଼ ଥାନା ଅନ୍ତର୍ଗତ ବୋଡେନ ଗ୍ରାମର ଦୁସା ମହାନନ୍ଦଙ୍କ 48 ବର୍ଷୀୟା ସ୍ତ୍ରୀ ସୁଳାଇ ମହାନନ୍ଦଙ୍କ ମେରୁଦଣ୍ଡର ଉପରିଭାଗ ହାଡ଼ ଭାଙ୍ଗି ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଦୁସା ଜଣେ ଗରିବ ପରିବାରର ହୋଇଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିନ ମଜୁରୀ କରି ପାଞ୍ଚଟି ପୁଅ ଝିଅକୁ ଦାନା ଯୋଗାଉଥିଲେ। ସ୍ତ୍ରୀ ସୁଲେୟା ବୋଡେନ ସ୍ଥିତ କଣ୍ଠ ବେହେରାଙ୍କ ସିମେଣ୍ଟ ଇଟା କାରଖାନାରେ ଦୀର୍ଘ ବର୍ଷରୁ ଏକ ମହିଳା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ ଜାନୁଆରୀ 24 ତାରିଖ ଦିନ ଉକ୍ତ ସିମେଣ୍ଟ କାରଖାନାର ଇଟା ତିଆରି ପାଇଁ ସିମେଣ୍ଟ ବସ୍ତା ଟେକି ନେଉଥିବା ବେଳେ ସିମେଣ୍ଟ ବସ୍ତାର ଓଜନ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲେ। ଏହା ଦେଖି ସାଙ୍ଗରେ ଥିବା ଶ୍ରମିକମାନେ ପରିବାର ଲୋକଙ୍କୁ ଖବର କରିବା ପରେ ଧର୍ମଗଡ଼ ଡାକ୍ତରଖାନାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଥିଲା। ସେହି ଡାକ୍ତରଖାନାରେ ବେକ ପଛପଟକୁ ଥିବା ମେରୁଦଣ୍ଡ ଭାଙ୍ଗି ଯାଇଥିବା କହି ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ କରାଯାଇଥିଲା। ପରେ ଭୁବନେଶ୍ୱର ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ ସେଠାରେ ଡାକ୍ତର ଅପରେସନ କରିବାକୁ ପଡ଼ିବ, ସେଥିପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଏତେ ଟଙ୍କା ସଂଗ୍ରହ କରିବା ପାଇଁ ସାହସ କରିନପାରି ଶେଷରେ ଦୁସା ତାଙ୍କ ସ୍ତ୍ରୀକୁ ଘରେ ଆଣି ରଖିଛନ୍ତି। ହେଲେ ଯେଉଁ ଇଟା ଭାଟିରେ କାମ କରୁ କରୁ ସୁଲୟାଙ୍କ ହାଡ଼ ଭାଙ୍ଗି ଯାଇଥିଲା, ସେହି ସିମେଣ୍ଟ ଇଟା ମାଲିକ ମାତ୍ର ଚିକିତ୍ସା ପାଇଁ 2000 ଟଙ୍କା ସହଯୋଗ କରିଥିଲେ ବୋଲି ଗୁରୁତର ସୁଲୟା ପ୍ରକାଶ କରିଛନ୍ତି। ଏହା ସମେତ ଇଟା କାରଖାନାର ମାଲିକ କଣ୍ଠ ବେହେରାଙ୍କୁ ପଚାରିବାରୁ ମୁଁ ତାକୁ ସହଯୋଗ କରିବି ବୋଲି କହି ମୁଁ ତାକୁ ସହଯୋଗ କରିବା କଥା କହିଛି, ଆଉ ଏ ବିଷୟରେ ତୁମେ ତାକୁ ପଚାରିବ ନାହିଁ ବୋଲି ଗଣମାଧ୍ୟମଙ୍କ ପ୍ରତିନିଧିକୁ କହିଥିଲେ। ଦୁର୍ଘଟଣା ହୋଇ ଦୀର୍ଘ ଦେଢ଼ ମାସ ହୋଇଗଲା ପରେ ମଧ୍ୟ ମାଲିକଙ୍କ ଶ୍ରମିକ ପ୍ରତି ନା ଅଛି ଦୃଷ୍ଟି, ନା ଅଛି ଚିକିତ୍ସା ପାଇଁ ସହଯୋଗ। ଅନ୍ୟପଟେ ପରିବାରର ବଡ଼ ଝିଅ ଭବାନୀ ମହାନନ୍ଦଙ୍କୁ 12 ବର୍ଷ ହୋଇଥିବା ବେଳେ ମିଳିମିଳା ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଆଖି ହରାଇ ଅନ୍ଧ ହୋଇ ଘରେ ବସିଛନ୍ତି। ଏବେ ମାଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ପରିସ୍ଥିତିରେ ପରିବାର ଲୋକଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପକ୍ଷେ ଦୁର୍ଘଟଣାରେ ହୋଇଥିବା ସିମେଣ୍ଟ ଇଟା କାରଖାନାର ଶ୍ରମିକ ବୀମା ଯୋଜନା ଅଛି କି ନାହିଁ ଏବଂ କାମ କରୁଥିବା ଶ୍ରମିକ ଦୁର୍ଘଟଣାଗ୍ରସ୍ତ ହେଲେ କ'ଣ ସୁବିଧା ସୁଯୋଗ ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। Bureau report, News 7 Odisha.